ପଲ୍ସ ପୋଲିଓ ପାଇଁ 2 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଟିକାକରଣ ବନ୍ଦ ରହିବ। 3 ତାରିଖଠାରୁ ପୁଣି ଥରେ ଟିକାକରଣ ଆରମ୍ଭ ହେବ। 15 ତାରିଖରେ ଦ୍ୱିତୀୟ ଡୋଜ୍ ଦିଆଯିବ। ଆସନ୍ତା 6 ତାରିଖରୁ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ କରାଯିବ। ଏଥିପାଇଁ ଆଜି ରାତି 12ଟା ସୁଦ୍ଧା ପଞ୍ଜୀକରଣ କରିବାକୁ କୁହାଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ଗୃହ, ରାଜସ୍ୱ, ବିପର୍ଯ୍ୟୟ ପରିଚାଳନା, ଗୃହ ଓ ନଗର ଉନ୍ନୟନ ବିଭାଗ କର୍ମଚାରୀଙ୍କୁ ପଞ୍ଜୀକରଣ କରିବାକୁ କୁହାଯାଇଛି।
ପୁଣି 3 ତାରିଖଠୁ ଆରମ୍ଭ ହେବ। 10 ତାରିଖ ପର୍ଯ୍ୟନ୍ତ ଆମର ସମସ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ କୋଭିଡ଼ ଭ୍ୟାକ୍ସିନେସନ୍ ଦିଆଯିବ ଏବଂ ତା ପରେ ପରେ ମଧ୍ୟ ଆମର ଫ୍ରଣ୍ଟଲାଇନ୍ ୱାର୍କରମାନଙ୍କ ପାଇଁ ମଧ୍ୟ ଟୀକାକରଣର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ। ଆପାତତଃ 6 ତାରିଖ ଦିନ ଆମେ ଫ୍ରଣ୍ଟଲାଇନ୍ ୱାର୍କରମାନଙ୍କର ବି ଟୀକାକରଣ ଆମେ ଆରମ୍ଭ କରିବୁ। ତା ଅନୁସାରେ ଆମର ସବୁ ଯୋଜନା ଚାଲିଛି, ମାଇକ୍ରୋ ପ୍ଲାନିଂ ବର୍ତ୍ତମାନ ଚାଲିଛି। ଆଜି ଲାଷ୍ଟ ଡେଟ୍ ଅଛି ଫ୍ରଣ୍ଟଲାଇନ୍ ୱାର୍କରମାନଙ୍କର ଡାଟାବେସ୍ ଆଜି ଫାଇନାଲ୍ ହେବ 31 ତାରିଖ। ଆଜି ମଧ୍ୟରାତ୍ରି ସୁଦ୍ଧା ଆମେ ଜାଣିପାରିବୁ ଯେ ଟୋଟାଲ୍ ଫ୍ରଣ୍ଟଲାଇନ୍ ୱାର୍କର୍ସ କେତେ ଆମର ପଞ୍ଜୀକୃତ ହେଲେ ଏବଂ ତା ଅନୁସାରେ ଆମେ ସେମାନଙ୍କର ସେସନ୍ କେଉଁଠି ହେବ, କ'ଣ ହେବ, ମାଇକ୍ରୋ ପ୍ଲାନିଂ ଇତ୍ୟାଦି କରିବୁ ଏବଂ 6 ତାରିଖଠୁ ସେମାନଙ୍କର ଟୀକାକରଣ ଆରମ୍ଭ ହୋଇଯିବ।